ହାଟଡ଼ି ବିଡିଓଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି ପନ୍ଦାଡ଼ ଗ୍ରାମର ଜଣେ ଠିକା କାମ କରୁଥିବା ବ୍ୟକ୍ତି। ଗ୍ରାମର କେଶବ ଜେନା ନାମକ ଏହି ବ୍ୟକ୍ତିଙ୍କ ଅଭିଯୋଗ ଅନୁସାରେ, କେଶବ ଗ୍ରାମର କିଛି ବ୍ୟକ୍ତିଙ୍କ ସହ ମିଶି ପନ୍ଦାଡ଼ ହାଇସ୍କୁଲରେ ବିଧାୟକଙ୍କ ଅନୁଦାନ ପାଣ୍ଠିରୁ 10 ଲକ୍ଷ ଟଙ୍କାର ଏକ ଶ୍ରେଣୀ ଗୃହ ନିର୍ମାଣ କାମ କରିଥିଲେ। 3 ମାସ ହେଲା ଘର କାମ ସମ୍ପୂର୍ଣ୍ଣ କରିଥିଲେ ମଧ୍ୟ ମାସ ମାସ ହେଲା ଏହାର ବିଲ୍ କରୁନାହାନ୍ତି। ଗତକାଲି ବିଡିଓ ରାମଚଣ୍ଡୀ ଯାଇଥିବା କେଶବ ଓ ତାର ଅନ୍ୟ ସାଙ୍ଗମାନେ ବିଡିଓଙ୍କୁ ଏ ସମ୍ପର୍କରେ ପଚାରିବାରୁ ବିଡିଓ ତାଙ୍କୁ ବିରକ୍ତି ହେବା ସହ ମୁଁ ବନ୍ଧୁବାନ୍ଧବ ଧରି ବୁଲିବାକୁ ଆସିଛି, ଏଠି ଏପରି ଅଭିଯୋଗ କାହିଁକି କରୁଛ କହି ଜାତିଆଣ ଆକ୍ଷେପ କରି ଗାଳି ଗୁଲଜ କରିଥିବା ନନ୍ଦୀପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କେଶବ ଜେନା। ଆଜ୍ଞା, ଆମେ 10-12 ଜଣ ପନ୍ଦାଡ଼ ସ୍କୁଲର ଗୋଟେ କାମ ଦେଇଥିଲେ 10 ଲକ୍ଷ ଟଙ୍କାର। ଯଦି କାମଟା ଦେଇଥିଲେ, ଆମେ କାମଟି ସୁଚାରୁ ରୂପରେ କରି ସବୁ କରିଦେଲୁ। କରିଦେଲା ପରେ ଆମକୁ ଦିନ ପଇସା ପତ୍ର ଭଲ ମନ୍ଦ ଯେତେବେଳେ ମାଗିତେ ଯାଉ, ସେ ଆଜି କାଲି ହଁ ପରଦିନ ଆସ ଏମିତି କରନ୍ତି। ଆମକୁ ଆଉ ଦେଲେନି। ଆମେ ଯେଉଁ ଧାର ବାକି କରିକି ଯେଉଁ ଲୋକଙ୍କ କତିରୁ ଆଣିଛୁ, ସେମାନେ ଆଜ୍ଞା ଛାଡ଼ିବେ କି ଆମକୁ? ସେମାନଙ୍କ କତିରୁ ଆଣିଲା, ସୁଧ ବଢ଼ିଲା। ତାପରେ ସେମାନେ ଆମକୁ ବେଜୁତି ହେଲେ। ତାପରେ ଆମେ କ'ଣ କଲୁ ନା ରାମଚଣ୍ଡୀ ପାଖରେ ଯାଇ ବସିଥିଲୁ। ମାନେ କ'ଣ କରିବା, ଏ ଯେଉଁ ପଇସା ପତ୍ର ସମସ୍ତେ ଆଣିଛନ୍ତି, ଆଉ ସେମାନଙ୍କୁ ଆମେ କେମିତି କ'ଣ କରିବା? ଏ ତ ବିଲ୍ ଦେଉନାହାନ୍ତି, ଆଉ ତାହେଲେ କ'ଣ କରିବା? ଆମେ ବସିକରି 5-7 ଜଣ 10 ଜଣ ବସିକି କଥା ହେଉଥିଲୁ। କଥା ହେଲା ପରେ ବିଡ଼ିଓ ମହାଶୟ ଯାଇ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଲେ, ମୁଁ ଯାହା ଖୁସି ହେଲା, ସେ ଆସିଲେଣି, ଆମେ କହିଲେ ଆମ ଦୁଃଖ ସେ ଶୁଣିବେ। ସେଇଠୁ ମୁଁ ଯାଇକି କହିଛି, ସାର୍ ନମସ୍କାର। କହିଲା କ'ଣ? ସାର୍, ଆମ ବିଲ୍ଟା କଲେ ନାହିଁ। ଆମେ ସାର୍ ଏତେ ଗୁଡ଼େ ପଇସା, ଗରିବ ଲୋକ, ସବୁ ଖର୍ଚ୍ଚ ବାର୍ଚ୍ଚ କରିକି ସବୁ ପଇସା କାମ କଲୁ, ସାର୍ ଆମକୁ ପଇସା ଦେଲେନି। କହିଲା ତୁମ ଘର କୋଉଠି? ମୁଁ କହିଲି ସାର୍ ପନ୍ଦାଡ଼ ଜେନା। ସେ କଷା କରି ଗାଳି ଦେଲା। ଗାଳି ବି ମାରତେ ବି ସେ ଜୁଲମ ଜୁଲମ ଲୋକ। ଆମେ ସାର୍ ବୁଢ଼ା ଲୋକ, ଆମେ ତାଙ୍କ କତିରେ କ'ଣ ଆଉ ସାର୍ ଡରେ ଆମେ କିଛି କରିନୁ। ମୁଁ ହଉ ଦେଖିବା, ମୁଁ ଗାଁରେ ପଚାରିକି ମୁଁ ଆଇନର ଆଶ୍ରୟ ନେବି। ଆଉ ମୁଁ ସେଥିପାଇଁ ଆଇନର ଆଶ୍ରୟ ନେଇଛି। ଆଉ ମୁଁ ନନ୍ଦୀପଦା ଥାନାରେ ଅଭିଯୋଗ କରିକି ଏଫଆଇଆର୍ ଦେଇଛି।
ଏ ସମ୍ପର୍କରେ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କୁ ପଚାରିବାରୁ ସେ ଏପରି ଅଭିଯୋଗ ହାସ୍ୟାସ୍ପଦ ବୋଲି କହିଛନ୍ତି। ସେ ଲୋକଙ୍କୁ ମୁଁ ଚିହ୍ନି ନାହିଁ ଓ ସେ ଯେଉଁ ସମୟ କହୁଛନ୍ତି ସେ ସମୟରେ ମୁଁ ବ୍ଲକ କାର୍ଯ୍ୟାଳୟ ଭିସିରେ ଥିଲି, ପୋଲିସ ତଦନ୍ତ କଲେ ଠିକ୍ ଜାଣିପାରିବେ ବୋଲି ବିଡିଓ କହିଛନ୍ତି।
ଦେଖନ୍ତୁ, ମୁଁ ତ ଆପଣଙ୍କ ପାଖରୁ ହିଁ ଶୁଣୁଛି ସେ କିଏ ଜଣେ ବ୍ୟକ୍ତି ମୋ ନାଁରେ ଅଭିଯୋଗ କରିଛନ୍ତି ବୋଲି। ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା, କପୋଳକଳ୍ପିତ, ଭିତ୍ତିହୀନ, ଆମୂଳକ, ହାସ୍ୟାସ୍ପଦ ମଧ୍ୟ। କାହିଁକି ନା ସେ ଯେଉଁ ସମୟର କଥା କହୁଛନ୍ତି, ରାମଚଣ୍ଡୀ ମନ୍ଦିରରେ ମୁଁ ତାଙ୍କୁ ଯାଇକି ପହଞ୍ଚିକି ହଠାତ୍ ଗାଳି ଦେଲି। ପ୍ରଥମ କଥା, ସେ ବ୍ୟକ୍ତିଙ୍କୁ ମୁଁ ଚିହ୍ନି ନାହିଁ କି ଜାଣିନାହିଁ। ଦ୍ୱିତୀୟ କଥା ହେଉଛି, ଗତକାଲି ଆମର ଶୁକ୍ରବାର ଦିନ ଯେଉଁ ରାଜ୍ୟସ୍ତରର ଭିଡ଼ିଓ କନଫରେନ୍ସ ହୁଏ, ଭିସି, ଗତକାଲି ଦିନ 3ଟାରୁ 6ଟା ପର୍ଯ୍ୟନ୍ତ ମୁଁ ଆମର ଓସ୍ୱାନ ହଲ୍ରେ ବ୍ଲକ୍ ଭିତରେ ହିଁ ଉପସ୍ଥିତ ଥିଲି। ଯେଉଁ ରାମଚଣ୍ଡୀ ମନ୍ଦିର କଥା ସେ କହୁଛନ୍ତି, ତାହା ଅତି କମ୍ରେ ଅଧଘଣ୍ଟାର ବାଟ ବ୍ଲକ୍ ପାଖରୁ। ତେଣୁ ସେ ଯେଉଁ କଥା କହୁଛନ୍ତି ତା'ର ସମୟ ମଧ୍ୟ ତାଳମେଳ ରହୁନାହିଁ। ଏବଂ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି, ମୋର GPS location ଦେଖାଯାଉ। ମୋ ମୋବାଇଲ ତ ମୋ ହାତରେ ଧରିକି ଯାଇଥିଲି, ମୋର ମୋବାଇଲ ନମ୍ବର ଅଛି ଆପଣମାନଙ୍କ ପାଖରେ, 7008601161। ଏଇ ନମ୍ବରର GPS location ଆପଣ କାଢ଼ି ଦିଅନ୍ତୁ। ପୋଲିସକୁ ମଧ୍ୟ ଅନୁରୋଧ କରୁଛି, ସତ୍ୟାସତ୍ୟ ଯାଞ୍ଚ କରନ୍ତୁ। ଆଉ ମୁଁ ଯଦି ସେମିତି କୌଣସି ବ୍ୟକ୍ତିଙ୍କୁ କେବେ ବି, କେବଳ ଗତକାଲି ନୁହେଁ, ଅତୀତରେ କେବେ ମଧ୍ୟ ଯଦି ଚିହ୍ନିଥିବି, କହିଥିବି, ତାହେଲେ ତା'ର କିଛି ପ୍ରମାଣ, କିଛି ଫୁଟେଜ୍ କିମ୍ବା କିଛି ସେମାନେ ଦିଅନ୍ତୁ, ତଥ୍ୟ ଦିଅନ୍ତୁ, ତାପରେ ଆମେ ଦେଖିବା। ବାକି ମୁଁ ତ ଜାଣିନାହିଁ ସେ ଲୋକ କିଏ, କାହିଁକି କହୁଛନ୍ତି, କିନ୍ତୁ ଏମିତି ହେବାଟା ଦୁର୍ଭାଗ୍ୟଜନକ। ଆଉ ସେ ଯେଉଁ କାମ କଥା କହୁଛନ୍ତି, ତାଙ୍କ ଗାଁର ହାଇସ୍କୁଲର କାମ କଥା, ସେମିତି କୌଣସି ବିଲ୍ ବାବଦରେ ସିଏ ଏପର୍ଯ୍ୟନ୍ତ ମୋ ପାଖକୁ କାର୍ଯ୍ୟାଳୟକୁ ମଧ୍ୟ ଆସିନାହାନ୍ତି କିମ୍ବା କୌଣସି ଅଭିଯୋଗ ମଧ୍ୟ ଆସିନାହିଁ ତାଙ୍କର ପେମେଣ୍ଟ ବାବଦରେ। ଯଦି ସେମିତି ପେମେଣ୍ଟ ବାବଦରେ ଅଭିଯୋଗ ଆସେ, ତାଙ୍କର କାମ କରିସାରିଛନ୍ତି ସିଏ, କାମ ଡିପାର୍ଟମେଣ୍ଟାଲି ହେଇଥିଲା, ତେଣୁ ଆମେ ଜେଇଙ୍କ ସହିତ କଥା ହେବୁ। ତାର ଯଦି ବିଲ୍ ପ୍ରସ୍ତୁତ ହେଇଥିବ ପେମେଣ୍ଟ କରାଯିବ, ଯଦି ବିଲ୍ ପ୍ରସ୍ତୁତ ହେଇନଥିବ ତାହେଲେ ପେମେଣ୍ଟ କେମିତି କରାଯିବ?
ବ୍ୟୁରୋ ରିପୋର୍ଟ, ଖବର 24।